ପୁଣି କାର୍ଯ୍ୟକ୍ଷମ ହେଲା ବାଙ୍କିଶୋଳ କିମ୍ସ କୋଭିଡ୍ ହସ୍ପିଟାଲ। କରୋନା ତଥା ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବାଙ୍କିଶୋଳଠାରେ ଥିବା କିମ୍ସ କୋଭିଡ୍ ହସ୍ପିଟାଲ ପୁଣି ଥରେ ସୋମବାରଠାରୁ କାର୍ଯ୍ୟକ୍ଷମ କରାଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କୋଭିଡ୍ ହସ୍ପିଟାଲକୁ ପରିଦର୍ଶନ ଯାଇ ଏହାର ଭିତ୍ତିଭୂମି ଏବଂ ସ୍ଥାୟୀ ସେବା ଉପରେ ତଦାରଖ ଓ ସମୀକ୍ଷା କରିବା ସହିତ କୋଭିଡ୍ ହସ୍ପିଟାଲ ପରିସରରେ ଆଇସିୟୁର ଉଦ୍ଘାଟନ କରିଥିଲେ। ଅପରପଟେ କିମ୍ସ କୋଭିଡ୍ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସୂଚନା ଦେବା ପାଇଁ 7847942653 ଓ 6370344916 ଥିବା ହେଲ୍ପ ଡେସ୍କ ନମ୍ବରରେ ଯୋଗାଯୋଗ କରିବାକୁ କୋଭିଡ୍ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପରିଦର୍ଶନ ଓ ସମୀକ୍ଷା ବୈଠକରେ ଜିଲ୍ଲା କୋଭିଡ୍ ନୋଡାଲ ଅଫିସର ଡାକ୍ତର ଜୟନାରାୟଣ ମହାନ୍ତି, ଏଡିଏମ୍ଓ ଡାକ୍ତର ନିହାର ରଞ୍ଜନ ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏମ୍ବି ସୁଜୟ କୁମାର ପତି, କିମ୍ସ କୋଭିଡ୍ ହସ୍ପିଟାଲ ଇନଚାର୍ଜ ଡକ୍ଟର ଶାମ୍ଭାବୀ ଏବଂ ଅନ୍ୟାନ୍ୟ ଡାକ୍ତର ଓ ନର୍ସମାନେ ଉପସ୍ଥିତ ରହିଥିଲେ।
ଆଜି ବାଙ୍କିଶୋଳ ବାରିପଦାରେ 200 ବେଡେଡ୍ କୋଭିଡ ହସ୍ପିଟାଲ ଆରମ୍ଭ କରାଯାଉଛି। ଏଇଟା ଓଡ଼ିଶା ସରକାର ଏବଂ କିମ୍ସ ଭୁବନେଶ୍ୱର ତାଙ୍କ ପାର୍ଟନରସିପ୍ରେ ଏଇଟା ହେଉଛି ଏବଂ ସେକେଣ୍ଡ ୱେଭ୍ ପିକ୍ ଟାଇମ୍ରେ ବି ଏଠି ହସ୍ପିଟାଲ ହେଇଥିଲା, ଆଉ ଥରେ ଷ୍ଟାର୍ଟ କରାଯାଉଛି। ଏହି ହସ୍ପିଟାଲରେ 20 bedded ICU, 20 bedded HDU ଏବଂ 160 ଜେନେରାଲ ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଇଠି ଯାହା ବି ଚିକିତ୍ସା ଲୋକମାନେ ପାଇବେ, ସେଇଟା ମାଗଣାରେ ଦିଆଯିବ, ଫ୍ରିରେ ଦିଆଯିବ, କିଛି ବି ଚାର୍ଜ କରାଯିବନି। ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ ସିଲିଣ୍ଡରର ବ୍ୟବସ୍ଥା କରାଯାଇଛି। ତା ସହିତ ପେସେଣ୍ଟମାନଙ୍କ ଖାଇବା ପାଇଁ ତାଙ୍କ ମେଡ଼ିସିନ, ତାଙ୍କ ଅନ୍ୟ ଯାହା ଯାହା ଦରକାର ଅଛି, ସବୁ ସୁବିଧା କରାଯାଇଛି। ସଫିସିଏଣ୍ଟ ନମ୍ବରରେ ଡକ୍ଟର୍ସ ଏବଂ ନର୍ସିଂ ଷ୍ଟାଫ୍ ମଧ୍ୟ ଏଠି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି କଣ୍ଟିନ୍ୟୁଅସ୍ ମନିଟରିଂ ଜାରି ରହିବ ହସ୍ପିଟାଲର। ତ ମୁଁ ଆଶା କରୁଛି କି ଏଇ ହସ୍ପିଟାଲ ଜରିଆରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାସୀ good quality, high quality health service ପାଇପାରିବେ। ଆଣ୍ଡ କୋଭିଡ଼ର ଯେଉଁ ଥର୍ଡ଼ ୱେଭ୍ ଆମେ ସାମ୍ନା କରୁଛୁ, ଏଇ ଥର୍ଡ଼ ୱେଭ୍ରେ ଯିଏ ବି ପେସେଣ୍ଟସ୍ ଆଫେକ୍ଟେଡ଼ ହେବେ, ତାଙ୍କୁ ଆମେ ହାଇ କ୍ୱାଲିଟି ସର୍ଭିସ୍ ପ୍ରୋଭାଇଡ଼ କରାଇପାରିବୁ।
से इधर हम डॉक्टर्स, नर्सिंग स्टाफ सब प्रिपेयर्ड हैं। बेड सारे रेडी हैं, सारे ड्रग्स रेडी हैं। तो मैं चाहूँगी कि सब पेशेंट्स का यहाँ पे बहुत बेस्ट तरीके से केयर होगा और बस आज से शुरू होगा तो देखते हैं। फिलहाल 20 नर्सिंग स्टाफ है हमारे पास एंड चार डॉक्टर्स आए हैं और केस जैसे जैसे बढ़ेगा, जितनी ज़रूरत होगी उतने डॉक्टर्स और भुवनेश्वर से आ जाएंगे हमारे पास।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।